ବାସ୍, ବହୁତ ହେଇଗଲା। ମୁଁ ଏବେ ବହୁତ ସମୟ ବର୍ବାଦ କରିଦେଲି। ଏବେ ଆଉ ନୁହଁ। ଏବେ ପାଠ ପଢ଼ିବାର ସମୟ ଆସିଯାଇଛି। ଏଥର ମୁଁ ପରୀକ୍ଷାରେ 70% ନିହାତି ଆଣିବି। ଏଥର ମୁଁ ଏମିତି ପରିଶ୍ରମ କରିବି କି ସମସ୍ତଙ୍କୁ ପଛରେ ଛାଡ଼ିଦେବି। କିନ୍ତୁ ସାଙ୍ଗମାନେ, ଗୋଟେ କଥା ସତ କୁହ, ତମେ ନିଜକୁ ଏଇ ପ୍ରମିସ୍ କେତେଥର କରିଛ? ସବୁ ବର୍ଷ ଭାବୁଛ କି ଏଇ ବର୍ଷ ଚାହେଁ ଯାହା ବି ହଉ, ମୁଁ 70ରୁ 80% ତ ନିହାତି ଆଣିବି। କିନ୍ତୁ ଯେତେବେଳେ ବର୍ଷ ଆସୁଛି, ସେତେବେଳେ ପ୍ରମିସ୍ ବି ଭୁଲି ଯାଉଛ। ସାଙ୍ଗମାନେ, ଯଦି ଆପଣମାନେ ସତରେ ପାଠରେ 1% ବି ସିରିୟସ୍ ଅଛନ୍ତି, ତାହେଲେ ଏଇ କାହାଣୀକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ମୋତେ କମେଣ୍ଟ ବକ୍ସରୁ ଜଣେଇବେ କି ଆପଣ କାହାଣୀରୁ କ'ଣ ଶିଖିଲେ। ସାଙ୍ଗମାନେ, ମୋର ଆପଣମାନଙ୍କୁ ବାସ୍ ଗୋଟେ ଅନୁରୋଧ କି ଏଇ କାହାଣୀକୁ ସ୍କିପ୍ କରିବେନି, ନହେଲେ ଆପଣ ଆପଣଙ୍କ ଜୀବନର ଗୋଟେ ମୂଲ୍ୟବାନ ଶିକ୍ଷା ହରେଇଦେବେ। ରୋହନ ତା ବାପା ମା ଆଉ ଜେଜେ ଜେଜେମାଙ୍କ ସହିତ ଗୋଟେ ବଡ଼ ସହରରେ ରହୁଥିଲା। ରୋହନର ବାପା ବ୍ୟାଙ୍କର ମ୍ୟାନେଜର ଥିଲେ ଆଉ ରୋହନର ମା ଗୋଟେ ଟିଚର ଥିଲେ। ରୋହନ ଏବେ କ୍ଲାସ୍ 4ରେ ପଢୁଥିଲା, କିନ୍ତୁ ଅଧିକ ଗେହ୍ଲା ହେବା ଯୋଗୁଁ ସିଏ ବହୁତ ହି ଜ୍ୟାଦା ଅଳସୁଆ ଆଉ ବଦମାସ ହେଇଯାଇଥିଲା। ଘରେ କେହି ବି ଯଦି ତାକୁ କିଛି ବି କହୁଥିଲେ, ସମସ୍ତଙ୍କୁ ଓଲଟା ଆନ୍ସର ଦଉଥିଲା। ଆଉ ଯଦି ତା ମା ତାକୁ ପାଠ ପଢିବାକୁ ବସୁଥିଲେ, ସିଏ ବାହାନା ମାରୁଥିଲା କି ମା, ମୋ ପେଟ କାଟୁଛି, ମୋ ଦେହ ଭଲ ଲାଗୁନି। ସିଏ ସ୍କୁଲ ତ ଯାଉଥିଲା, କିନ୍ତୁ କ୍ଲାସରୁମ୍ଠୁ ଅଧିକ ସିଏ ବାହାରେ ବୁଲୁଥିଲା। ରୋହନ ତାର ପ୍ରତ୍ୟେକ ପିରିୟଡରେ ଟଏଲେଟ୍ ଯିବାର ବାହାନା କରିକି ଆସିକି ବାହାରେ ବୁଲୁଥିଲା। ସ୍କୁଲର ଟିଚରମାନେ ସବୁଦିନ ରୋହନ ନାଁରେ ତା ବାପା ମାଙ୍କ ଆଗରେ କମ୍ପ୍ଲେନ୍ କରୁଥିଲେ, କିନ୍ତୁ ତା ବାପା ମା ବି ବୁଝିପାରୁନଥିଲେ କି ସେ ରୋହନକୁ କେମିତି ହ୍ୟାଣ୍ଡେଲ କରିବେ। ସଣ୍ଡେ ହେଇଥାଏ। ରୋହନର ବାପା ମା ଆଉ ଜେଜେ ଜେଜେମା ଡାଇନିଂ ଟେବୁଲ ଉପରେ ବସିକି ଖାଉଥିଲେ, କିନ୍ତୁ ରୋହନ ସେଇ ଟାଇମରେ ବାହାରକୁ ଖେଳିବାକୁ ଯାଇଥିଲା। ରୋହନର ମା ତା ଜେଜେ ଜେଜେମାକୁ ପଚାରିଲେ, ବାବା ମା, ଆପଣ କୁହନ୍ତୁ, ମୁଁ ରୋହନକୁ କେମିତି ସମ୍ଭାଳିବି? ଆପଣ ତ ବୁଝିପାରୁଛନ୍ତି ନା, ସେ କାହା କଥା ବି ଶୁଣୁନି। ତାକୁ ଆମେ ଯାହା ବି ବୁଝିବାକୁ ଚେଷ୍ଟା କରୁଛୁ, ସେ ତାର ଓଲଟା ଆନ୍ସର ଦଉଛି। ସିଏ ନାହିଁ କାହା କଥା ଶୁଣୁଛି, ନାହିଁ କାହା କଥା ଖାତିର କରୁଛି। ମୁଁ ତ ଥକି ଗଲିଣି। ମତେ ଲାଗୁଛି ସେ ଆଉ କେବେ ବି ବଦଳିବନି। ତା ଭବିଷ୍ୟତ ପାଇଁକି ମତେ ବହୁତ ଚିନ୍ତା ହଉଛି। ଏତିକି କହିକି ରୋହନର ମା ବହୁତ ଚିନ୍ତିତ ହେଇଗଲେ। ରୋହନର ଜେଜେ ରୋହନର ମାକୁ ବୁଝେଇକି କହିଲେ, ଝିଅ, ତମେ ଚିନ୍ତା କରନି। ଏବେ ବି ସମୟ ଅଛି, ଆମେ ତାକୁ ବଦଳେଇ ପାରିବା। ବାସ୍ ଆମକୁ ଧୈର୍ଯ୍ୟର ସହିତ କାମ କରିବାକୁ ପଡ଼ିବ। ସେଦିନ ରାତିରେ ରୋହନ ତା ଜେଜେଙ୍କ ପାଖରେ ଶୋଇଥିଲା। ଜେଜେ, ମତେ ଆଜି ତମେ କୋଉ କାହାଣୀ ଶୁଣେଇବ? ଆଉ ଜେଜେ କହିଲେ, ରୋହନ, ମୁଁ ଆଜି ତତେ ଗୋଟେ ଅଳସୁଆ ରାଜକୁମାରର କାହାଣୀ ଶୁଣେଇବି, ଯିଏକି ତା ଜୀବନର ଅଳସୁଆମି ଆଉ ଅହଙ୍କାର ପାଇଁକି ସିଏ ଗୋଟେ ରାଜକୁମାରରୁ ଭିକାରୀ ବନିଗଲା। ଏଇ କାହାଣୀରୁ ତୁ ବୁଝିପାରିବୁ କି ସମୟ ଆମକୁ କେବଳ ଗୋଟେ ହିଁ ସୁଯୋଗ ଦେଇଥାଏ। ଯଦି ଆମେ ସେଇ ସମୟକୁ ହରେଇ ଦଉଛେ, ତାହେଲେ ଆମ ପାଖରେ କେବଳ ପଛରେ ପସ୍ତେଇବା ଛଡ଼ା ଆଉ କିଛି ବି ନଥିବ। ଏବେ ରୋହନ ଆଶ୍ଚର୍ଯ୍ୟ ହେଇକି ତା ଜେଜେଙ୍କୁ ପଚାରିଲା, ଜେଜେ, ଏମିତି କେମିତି ହେଇପାରିବ? ସିଏ ତ ଗୋଟେ ରାଜକୁମାର ନା? ରାଜକୁମାରରୁ ଭିକାରୀ କେମିତି ହେଇଗଲା? ଜେଜେ କହିଲେ, ପ୍ରଥମେ ତୁ କାହାଣୀ ଶୁଣ, ତାପରେ ତୁ ନିଜେ ଜାଣିପାରିବୁ। ଏତିକି କହିକି ଜେଜେ କାହାଣୀ ଆରମ୍ଭ କଲେ। ବହୁତ ସମୟ ପୂର୍ବର କଥା। ଗୋଟେ ସୁନ୍ଦର ଆଉ ସମ୍ପୂର୍ଣ୍ଣ ରାଜ୍ୟ ଥିଲା। ସେଇ ରାଜ୍ୟର ନାଁ ଥିଲା ସୂର୍ଯ୍ୟଗଡ଼। ସୂର୍ଯ୍ୟଗଡ଼ ରାଜ୍ୟରେ ମହାରାଜା ବୀରେନ୍ଦ୍ର ସିଂହଙ୍କର ରାଜତ୍ୱ ଚାଲିଥିଲା। ସିଏ ଜଣେ ନ୍ୟାୟପ୍ରିୟ ଆଉ ବୁଦ୍ଧିମାନ ରାଜା ଥିଲେ। ସିଏ ତାଙ୍କ ପ୍ରଜାମାନଙ୍କୁ ବହୁତ ଭଲ ପାଉଥିଲେ ଆଉ ସବୁବେଳେ ସତ୍କର୍ମ କରୁଥିଲେ। ଭଗବାନଙ୍କ ଆଶୀର୍ବାଦରୁ ରାଜାଙ୍କର ସବୁ କିଛି ଥିଲା: ସୁନ୍ଦର ରାଜ୍ୟ, ସ୍ନେହପ୍ରିୟ ପ୍ରଜା ଆଉ ବହୁତ ହି ଅଧିକ ଧନ ସମ୍ପତ୍ତି। କିନ୍ତୁ ରାଜାଙ୍କର କେବଳ ଗୋଟେ ହିଁ ଦୁଃଖ ଥିଲା, ତାଙ୍କ ପୁଅ ରାଜକୁମାର ଆଦିତ୍ୟ। ରାଜକୁମାର ଆଦିତ୍ୟ ଛୋଟବେଳୁ ହିଁ ବହୁତ ଅଧିକ ଜ୍ଞାନୀ ଥିଲେ, କିନ୍ତୁ ତାଙ୍କୁ ଛୋଟବେଳୁ ଅଧିକ ଗେହ୍ଲା କରିବା ଯୋଗୁଁ ସିଏ ବହୁତ ଅଧିକ ଅଳସୁଆ ଆଉ ଅହଙ୍କାରୀ ବନିଯାଇଥିଲେ। ସିଏ ମହଲର ପ୍ରତ୍ୟେକ ଗୁରୁଜନମାନଙ୍କ ସହିତ ତୁ ତରାକ କରିକି କଥାବାର୍ତ୍ତା କରୁଥିଲେ। ରାଜକୁମାର ନାହିଁ କିଛି ପାଠ ପଢୁଥିଲେ, ନାହିଁ ଯୁଦ୍ଧ କୌଶଳ ବିଷୟରେ କିଛି ଶିଖୁଥିଲେ। ସିଏ ପୁରା ଦିନ ଖାଇକି ଶୋଉଥିଲେ ଆଉ ସାଙ୍ଗମାନଙ୍କ ସହିତ ବାହାରକୁ ବୁଲିବାକୁ ଯାଉଥିଲେ। ଧୀରେ ଧୀରେ ରାଜକୁମାର ବଡ଼ ହେବାକୁ ଲାଗିଲେ ଆଉ ରାଜକୁମାରଙ୍କର ସୁଖଭରା ଜୀବନର ଅଭ୍ୟାସ ହେଇଯାଇଥିଲା। ତାଙ୍କୁ କୌଣସି ପ୍ରକାରର ଜ୍ଞାନ ନଥିଲା, ନାହିଁ ତାଙ୍କୁ କୌଣସି ପ୍ରକାରର ଯୁଦ୍ଧ କୌଶଳ ଜଣାଥିଲା। ରାଜା ରାଜକୁମାରଙ୍କ ବିଷୟରେ ଭାବି ଭାବିକି ବହୁତ ଚିନ୍ତାରେ ପଡ଼ିଗଲେ ଆଉ ଧୀରେ ଧୀରେ ସେ ରାଜାଙ୍କ ଦେହ ଖରାପ ହେବାକୁ ଲାଗିଲା। ମହଲର ଗୁରୁ ରାଜକୁମାରକୁ ବୁଝେଇବାକୁ ଚେଷ୍ଟା କଲେ, ରାଜକୁମାର, ଯଦି ଆପଣ ଏଇପରି ରହିବେ, ତାହେଲେ ଆପଣ ରାଜ୍ୟକୁ କେମିତି ସମ୍ଭାଳିବେ? ଆଉ ରାଜକୁମାର ବଡ଼ ଅହଙ୍କାରରେ ଉତ୍ତର ଦଉଥିଲେ, ମୋ ପାଖରେ ଏତେ ସମ୍ପତ୍ତି ଅଛି କି ମତେ କିଛି କରିବା ଦରକାର ନାହିଁ।
ରାଜକୁମାରଙ୍କର ଅହଙ୍କାର ଆଉ ଗର୍ବ ଦିନକୁ ଦିନ ବଢ଼ିବାକୁ ଲାଗିଲା। ଏବେ ରାଜକୁମାର 20 ବର୍ଷର ହେଇସାରିଥିଲେ। ରାଜାଙ୍କର ଗୋଟେ ବଡ଼ ଚିନ୍ତା ଥିଲା କି ସିଏ ରାଜକୁମାରକୁ ରାଜା କେମିତି କରିବେ? ତାଙ୍କ ପାଖରେ ରାଜା ହେଲା ଭଳିଆ କିଛି ବି ଗୁଣ ନାହିଁ। ରାଜାଙ୍କର ଚିନ୍ତାରେ ଦିନକୁ ଦିନ ଦେହ ଅଧିକ ଖରାପ ହେବାକୁ ଲାଗିଲା। ଆଉ ଦିନେ ରାଜା ଏ ଦୁନିଆ ଛାଡ଼ିଦେଲେ। ରାଜାଙ୍କ ପରେ ମହଲର ଗୁରୁ ଆଉ ପ୍ରଜାମାନେ ଭାବିଲେ କି ଯଦି ରାଜକୁମାରକୁ ରାଜା କରିଦିଆଯିବ, ତାହେଲେ ହୁଏତ ତାଙ୍କ ଭିତରେ ଦାୟିତ୍ୱ ଆସିଯିବ। ଏଇଆ ଭାବିକି ସେ ରାଜକୁମାରକୁ ରାଜା କରିଦେଲେ। କିନ୍ତୁ ଦିନ ବିତିବାକୁ ଲାଗିଲା ଆଉ ରାଜକୁମାରଙ୍କ ଭିତରେ କିଛି ବି ପରିବର୍ତ୍ତନ ଆସିଲା ନାହିଁ। ରାଜକୁମାର ଏବେ ପୂର୍ବଠୁ ଅଧିକ ଅଳସୁଆ ଆଉ ଅଧିକ ଅହଙ୍କାରୀ ହେଇଯାଇଥିଲେ। ପ୍ରଜାମାନେ ରାଜାଙ୍କର ଛି ଛାକର କରିବାକୁ ଲାଗିଲେ। ଏବେ ତାଙ୍କ ରାଜ୍ୟ ଧୀରେ ଧୀରେ ସେ ଗରିବ ହେବାକୁ ଲାଗିଲା। ରାଜାଙ୍କ ବିଷୟରେ ଶୁଣିକି ପଡ଼ୋଶୀ ରାଜ୍ୟର ରାଜା ସୂର୍ଯ୍ୟଗଡ଼ ରାଜ୍ୟ ଉପରେ ଆକ୍ରମଣ କରିଦେଲେ। କିନ୍ତୁ ସୂର୍ଯ୍ୟଗଡ଼ର ନୂଆ ରାଜାଙ୍କୁ ତ କିଛି ବି ଜଣା ନଥିଲା। ନାହିଁ ସେ ଅସ୍ତ୍ରଶସ୍ତ୍ର ବିଷୟରେ କିଛି ପଢ଼ିଥିଲେ, ନାହିଁ ସେ ଗ୍ରନ୍ଥର ଅଧ୍ୟୟନ କରିଥିଲେ। ସେଥିପାଇଁ କି ସେ ଯୁଦ୍ଧକୁ ଆରମ୍ଭରୁ ହିଁ ହାରିଗଲେ। ଏବେ ପୁରା ସୂର୍ଯ୍ୟଗଡ଼ ଆଉ ଗୋଟେ ରାଜ୍ୟର ଅଧୀନରେ ଆସିଗଲା। ଆଉ ସୂର୍ଯ୍ୟଗଡ଼ର ରାଜାକୁ ଲୋକମାନେ ବହୁତ ଧିକ୍କାରିଲେ ଆଉ ରାଜ୍ୟରୁ ବାହାରକୁ ବାହାର କରିଦେଲେ। ଏବେ ରୋହନ ଜେଜେଙ୍କୁ ପଚାରିଲା, ଜେଜେ, ରାଜା ଆଦିତ୍ୟଙ୍କର କ'ଣ ହେଲା? ଜେଜେ କହିଲେ, ବହୁତ ବର୍ଷ ପର୍ଯ୍ୟନ୍ତ ରାଜା ଆଦିତ୍ୟଙ୍କର କିଛି ବି ଖବର ମିଳିଲା ନାହିଁ। କିନ୍ତୁ କିଛି ବର୍ଷ ପୂର୍ବରୁ ଲୋକମାନେ ରାଜା ଆଦିତ୍ୟକୁ ଗୋଟେ ମନ୍ଦିରର ବାହାରେ ଭିକ ମାଗୁଥିବାର ଦେଖିଲେ। ଏବେ ଜେଜେ ରୋହନକୁ ଗୋଟେ କଥା ବୁଝେଇକି କହିଲେ, ପୁଅ, ସବୁବେଳେ ଗୋଟେ କଥା ମନେ ରଖିବୁ, ଚାହେଁ ଗୋଟେ ରାଜା ହଉ କି ଗୋଟେ ଭିକାରୀ, ପରିଶ୍ରମ ସମସ୍ତଙ୍କୁ କରିବାକୁ ପଡ଼ିଥାଏ ଆଉ ଶିକ୍ଷା ସମସ୍ତଙ୍କର ଅଧିକାର। ଏବେ ଜେଜେ ରୋହନକୁ ବୁଝେଇକି କହିଲେ, ଯେମିତି ଆମେ କିଛି ସମୟ ପାଇଁ ନ ଖାଇଲେ ଆମ ଦେହ ଦୁର୍ବଳ ହେଇଯାଏ, ସେମିତି ଆମେ ଯଦି ଟାଇମରେ ପାଠ ନ ପଢ଼ିବା ଆଉ ଆମ କର୍ମ ନ କରିବା, ତାହେଲେ ଆମର ପୁରା ଜୀବନ ଅନ୍ଧକାର ହେଇଯିବ। ଏଇ ଦୁନିଆର ପ୍ରତ୍ୟେକଟି ବାପା ମା ତାଙ୍କ ଛୁଆକୁ ସ୍ନେହ ଓ ମମତା ଦିଅନ୍ତି, କିନ୍ତୁ ସିଏ ତାଙ୍କ ପିଲାଙ୍କୁ ପରିଶ୍ରମ କରିବା ଆଉ ପାଠ ପଢ଼ିବାକୁ ବି କୁହନ୍ତି। କାହିଁକି ନା ସେମାନେ ଜାଣିଛନ୍ତି ଗୋଟେ ପିଲାର ଶିକ୍ଷା ଆଉ ଭଲ ସଂସ୍କାର ହିଁ ତାକୁ ବହୁତ ଉପରକୁ ନବ। ବାପା ମା ଗୋଟେ ପିଲା ପାଖରେ ସବୁବେଳେ ରହିନଥାନ୍ତି, କିନ୍ତୁ ତାଙ୍କର ଦେଇଥିବା ସଂସ୍କାର ଆଉ ଆଶୀର୍ବାଦ ଗୋଟେ ପିଲା ପାଖରେ ସବୁବେଳେ ରହିଥାଏ। ଏବେ ଜେଜେ ରୋହନକୁ ଉଦାହରଣ ଦେଇକି ବୁଝେଇଲେ, ଯେମିତି ଭଗବାନ ପ୍ରତ୍ୟେକଟି ପିଲା ପାଖରେ ରହିପାରିବେନି ବୋଲି ତାଙ୍କୁ ତାଙ୍କ ବାପା ମା ଦେଲେ, ସେମିତି ବାପା ମା ସବୁବେଳେ ତାଙ୍କ ପିଲା ପାଖରେ ରହିପାରିବେନି ବୋଲି ତାଙ୍କୁ ସଂସ୍କାର ଆଉ ଆଶୀର୍ବାଦ ଦେଲେ। ଏବେ ଜେଜେ ରୋହନକୁ ବୁଝେଇକି କହିଲେ, ପୁଅ, ଯଦି ତୁ ଏଇ କଥାକୁ ସମୟ ଥାଇକି ବୁଝିଯିବୁ, ତାହେଲେ ତୁ ବହୁତ ଆଗକୁ ଯିବୁ, ନହେଲେ ରାଜା ଆଦିତ୍ୟ ଭଳିଆ ତୋ ଜୀବନ ବି ବର୍ବାଦ ହେଇଯିବ। ଏବେ ରୋହନ ଜେଜେଙ୍କର ସବୁ କଥା ବୁଝିଲା ଆଉ ଆଖି ଛଳଛଳ କରିକି ଜେଜେଙ୍କୁ କହିଲା, ଜେଜେ, ମୁଁ ତମ ସମସ୍ତଙ୍କୁ ବହୁତ ହଇରାଣ କରିଛି ନା? ବହୁତ ବଡ଼ ବଡ଼ କଥା କହିଛି ନା? ମତେ କ୍ଷମା କରିଦିଅ ଜେଜେ। ଆଜିଠୁ ମୁଁ ପ୍ରମିସ୍ କରୁଛି, ରାଜା ଆଦିତ୍ୟଙ୍କ ପରି ନୁହଁ, ଦୁନିଆରେ ଗୋଟେ ବହୁତ ଭଲ ମଣିଷ ହେଇକି ଦେଖେଇବି। ଏବେ ରୋହନ ପୁରା ବଦଳିଗଲା। ସେ ତା ବାପା ମା, ଘର ଲୋକଙ୍କ ସହିତ ବହୁତ ଭଲ ବ୍ୟବହାର କଲା। ଟାଇମରେ ଉଠିକି ପାଠ ପଢ଼ିଲା। ସ୍କୁଲରେ ଟିଚରମାନଙ୍କ ସହିତ ବି ଭଲ ବ୍ୟବହାର କଲା। ସବୁ କ୍ଲାସ୍ ଆଟେଣ୍ଡ କଲା। ଧୀରେ ଧୀରେ ସେ ରୋହନର ପାଠରେ ବି ଡେଭଲପ୍ ହେଲା ଆଉ ତାକୁ ସ୍କୁଲର ସବୁ ଟିଚରମାନେ ବହୁତ ଭଲ ପାଇଲେ। ସାଙ୍ଗମାନେ, କାହାଣୀ କେବଳ ଆମକୁ ଶିକ୍ଷା ଦିଏନି, କାହାଣୀ ଆମକୁ ଆମ ଜୀବନର ସତ୍ୟ ସହିତ ରୁବରୁ କରାଏ। ଯଦି ଆପଣଙ୍କ ଭିତରେ ଟିକେ ବି ବଦଳିବାର ଇଚ୍ଛା ଅଛି, ତାହେଲେ ନିଜକୁ ଗୋଟେ ପ୍ରମିସ୍ କର, ଚାହେଁ ଯାହା ବି ହଉନା କାହିଁକି, ମୁଁ ବେଷ୍ଟ ବନିକି ଦେଖେଇବି। ସାଙ୍ଗମାନେ, ଯଦି ଆପଣମାନେ କାହାଣୀକୁ ଏଇ ପର୍ଯ୍ୟନ୍ତ ଶୁଣୁଛନ୍ତି, ତାହେଲେ ମୋର ବାସ୍ ଗୋଟେ ଅନୁରୋଧ, ମୋ ଚ୍ୟାନେଲର ପ୍ରତ୍ୟେକଟି ଷ୍ଟୋରି ଆପଣମାନଙ୍କୁ କିଛି ଭଲ ଶିକ୍ଷା ଦେବା ପାଇଁକି। ଯଦି ଆପଣ ତାକୁ ଅଳ୍ପ ସମୟ ଦେଖିକି ବନ୍ଦ କରିଦେବେ, ତାହେଲେ ଆପଣ ନା କିଛି ବୁଝିପାରିବେ, ନାହିଁ କିଛି ଶିଖିପାରିବେ। ସେଥିପାଇଁକି କାହାଣୀକୁ ସମ୍ପୂର୍ଣ୍ଣ ଶୁଣନ୍ତୁ, କାହିଁକି ନା ପ୍ରତ୍ୟେକ କାହାଣୀରୁ ଆପଣମାନଙ୍କୁ କିଛି ନୂଆ ଶିକ୍ଷା ମିଳିବ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆଜିର କାହାଣୀ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ନମସ୍କାର ଆଉ ଜୟ ଜଗନ୍ନାଥ।